ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ମୁଁ Sonam Khan, Bhadrak town reporter, Bahujan media, assistant media ପ୍ରଭାରୀ, ରାଷ୍ଟ୍ରୀୟ ମୁସଲିମ ମୋର୍ଚ୍ଚା ଓଡ଼ିଶା, ଭଦ୍ରକ ବିଧାନସଭା ପ୍ରାର୍ଥୀ, ଆମ ବିକାଶ ଦଳ, ଭଦ୍ରକ ନିର୍ବାଚନ ମଣ୍ଡଳୀ।
ଆମ ବିକାଶ ଦଳର ଆବଶ୍ୟକତା କ'ଣ ରହିଛି ଓଡ଼ିଶାରେ?
ଇଂରେଜ ଭାରତ ଛାଡ଼ିବା ପରେ ବର୍ତ୍ତମାନ ଯାଏ ଦେଶର କେନ୍ଦ୍ର ବା ରାଜ୍ୟ ଶାସନ ପାଇଁ ଯେଉଁ ସରକାର ଗଠନ ହୋଇଅଛି, ଏମାନଙ୍କ ନେତୃତ୍ୱ ମନୁବାଦ ପାର୍ଟିମାନଙ୍କ ହାତରେ ରହିଅଛି, ଯେଉଁମାନେ ମନୁବାଦ ବହୁଜନ ସମାଜର ଲୋକଙ୍କୁ ପ୍ରଥମରୁ ଉପେକ୍ଷା କରି ଏମାନଙ୍କ ହିତ ପାଇଁ ତିଆରି ହୋଇଥିବା ଆଇନକୁ ଦାୟିତ୍ୱ ନିଷ୍ଠାର ସହ ଲାଗୁ କରିନାହାନ୍ତି। ଅର୍ଥାତ୍ ମନୁବିଧାନ ସ୍ଥାନରେ ଭାରତୀୟ ସମ୍ବିଧାନ ତିଆରି ହୋଇ ଆଇନର ଉନ୍ନତି ହୋଇଅଛି, କିନ୍ତୁ ଆଇନକୁ ଲାଗୁ କରିବା ପରେ କିଛି ପରିବର୍ତ୍ତନ ହୋଇନାହିଁ। ଏଠାରେ ଆଇନ ଠିକ୍ ଅଛି, କିନ୍ତୁ ଆଇନକୁ ଲାଗୁ କରିବା ମାନସିକତା ଭିନ୍ନ ଅଟେ। ବହୁଜନ ସମାଜର ହିତ ପାଇଁ ଭାରତୀୟ ସମ୍ବିଧାନ ତିଆରି ହେବା ପରେ ଠିକ୍ ରୂପେ ଆଇନକୁ ଲାଗୁ କରିବା ପାଇଁ ଆମ ବିକାଶ ଦଳ ଆବଶ୍ୟକତା ଉପଲବ୍ଧ କରି ଏହି ଦଳଟି ଗଠନ କରାଯାଇଅଛି। ଆମ ବିକାଶ ଦଳ ରାଜନୈତିକ ଦଳ ସହ ଏକ ସାମାଜିକ ଆନ୍ଦୋଳନ ମଧ୍ୟ ନେଇଛି, କାରଣ ରାଜନୈତିକ ପରିବର୍ତ୍ତନ ଏବଂ ସାମାଜିକ ପରିବର୍ତ୍ତନ ଗୋଟିଏ ଗାଡ଼ିର ଦୁଇଟା ଚକା ଭଳିଆ ସମାନ ଅଟେ, ଯେଉଁଥିରେ କି ଗୋଟିଏ ଚକ ବିନା ଅନ୍ୟ ଚକଟିର ଗାଡ଼ି ଚାଲିପାରେ ନାହିଁ। ଦୁଇଟାର ସମାନ ଆବଶ୍ୟକତା ରହିଛି।
ମ୍ୟାଡ଼ାମ, ଆପଣ ଭଦ୍ରକ ନିର୍ବାଚନ ମଣ୍ଡଳୀରେ ଗୋଟେ ମୁସଲିମ ମହିଳା ପ୍ରାର୍ଥୀ, କ'ଣ ଅଧିକାଂଶ ମୁସଲମାନ ଆପଣଙ୍କୁ ଭୋଟ ଦେଇପାରିବେ କି?
ମୁଁ କହିବାକୁ ଚାହୁଁଛି ଯେ ଭଦ୍ରକ ବିଧାନସଭାର ଅଧିକାଂଶ ମୁସଲମାନ ମୋତେ ଭୋଟ ଦେବେ ନାହିଁ, କାରଣ ବିଜେଡ଼ି ବିଜେପି ସରକାର ବର୍ଷ ବର୍ଷ ଧରି ଏମାନଙ୍କୁ ଅଶିକ୍ଷିତ କରି ରଖିଛନ୍ତି, ଯାହାଫଳରେ ଏମାନେ ପ୍ରତିଥର ନିର୍ବାଚନରେ ଅଶିକ୍ଷା ଯୋଗୁଁ ନିଜ ଶତ୍ରୁକୁ ଭୋଟ ଦେଇ ଆସୁଛନ୍ତି, ଯାହାଦ୍ୱାରା ଏମାନଙ୍କ ଅବସ୍ଥା ଦିନକୁ ଦିନ ଦୟନୀୟ ହୋଇଯାଇଅଛି।
ମ୍ୟାଡ଼ାମ, ଯେଉଁ ଶିକ୍ଷିତ ଯୁବକମାନେ ଅଛନ୍ତି ସେମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ମୁଁ କହିବାକୁ ଚାହୁଁଛି ଯେ ଶିକ୍ଷା ବର୍ଜନ କରୁଥିବା ଛାତ୍ରଛାତ୍ରୀଙ୍କୁ ମୋର ନିବେଦନ ଯେ ଅମଲାତାନ୍ତ୍ରିକ ନିଯୁକ୍ତି ପଛରେ ନ ଗୋଡ଼ାଇ ନିଜ ଅଞ୍ଚଳ ବା ଗ୍ରାମର ଅଜ୍ଞାନତା ଯୋଗୁଁ ଗ୍ରାମବାସୀ ଭୋଗୁଥିବା ଅତ୍ୟାଚାର ଅନ୍ୟାୟକୁ ବନ୍ଦ କରନ୍ତୁ। ତୁମମାନଙ୍କ ମନର ସଂସ୍କାର ସମାଜକୁ ସଂସ୍କାର ଆଣିଦେବ।